ସରକାରୀ ସମସ୍ୟା ପାଲଟିଛି ସାତ ସପନ। ସରକାର ମାଳମାଳ ଯୋଜନା କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ସତେ ଯେମିତି ଏହା କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି। ଆଜି ବି ସରକାରୀ ଯୋଜନା ଅପେକ୍ଷାରେ ଗରିବ ନିଷ୍ପେଷିତ ପରିବାର।
ପ୍ରଶାସନିକ ସ୍ତରର ଗୋଟେ ଅବହେଳାର ଚିନ୍ତାଧାରା, ଯେଉଁଟାକି ଆଜି ଆମେ ଦେଖାଉଛୁ ଏଇ ଘରର ଦୃଶ୍ୟ। ଗରିବ ଲୋକ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରିଲା ନାହିଁ, ଯେଉଁଟାକି ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାଙ୍କର ସ୍ଥିତି ଦେଖନ୍ତୁ ବି, ଘରର ଅବସ୍ଥା ଦେଖନ୍ତୁ, କିଭଳି ଭାବରେ ଘର କାନ୍ଥ ଫାଟି ଆଁ କରିଛି। କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ ଏବଂ ବିପଦ ସଂକୁଳରେ ପରିବାର ଅଛନ୍ତି। ଏ ରାସ୍ତା, ଏ ଯେଉଁ କାନ୍ଥ ଭଙ୍ଗା ହେଇଛି, ଏଠିରେ ସାପ, ବିଷାକ୍ତ ସରୀସୃପ ଜୀବଜନ୍ତୁ ପଶିଯିବାର ଭୟ ରହୁଛି। ପରିବାର ନେଇକରି ଏ ଘର ଭିତରେ ସେମାନେ ରହୁଛନ୍ତି। ଅତି ବିପଦ ସଂକୁଳ ଅବସ୍ଥାରେ ପରିବାର ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି। ଗୋଟେ ଗରିବ ଖଟିଖିଆ ଲୋକ କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରିଲା ନାହିଁ।
କଳାହାଣ୍ଡି ଜିଲ୍ଲା ଏମେରାମପୁର ବ୍ଲକ ମସ୍କାଦାଣ୍ଡ ଗାଁର ଜଗମୋହନ ପୁଟେଲ ପେସାରେ ଜଣେ ଦିନ ମଜୁରିଆ। ମଜୁରୀ ଖଟି ଯେଉଁ ପଇସା ପାଆନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଥାଏ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଘରେ ରହୁଛନ୍ତି ସ୍ୱାମୀ, ସ୍ତ୍ରୀ ଓ ଛୋଟ ଛୁଆ। ପର ଘରେ ମୂଲ ଲାଗିଲେ ପରିବାର ଚଳେ, ପେଟକୁ ମୁଠାଏ ଦାନା ଯାଏ। ଓଳିଏ ଖାଇଲେ ଓଳିଏ ଉପାସ। ଏ ଅବସ୍ଥାରେ ଘର ଖଣ୍ଡେ କରିବା ତାଙ୍କ ପାଖେ କଷ୍ଟକର ହୋଇପଡ଼ିଛି। ସହାୟତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଗୁହାରି କରିଛନ୍ତି। ହେଲେ ପ୍ରଶାସନର ଅବହେଳା ପାଇଁ ଯୋଗ୍ୟ ଥାଇ ବି ଘର ପାଇପାରୁନାହାନ୍ତି। କାହାକୁ ବା ଦୋଷ ଦେବେ? ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଜଗମୋହନ। କୋହଭରା କଣ୍ଠରେ ନିବେଦନ କରୁଛନ୍ତି, ଘର ଖଣ୍ଡେ ହେଲେ ପରିବାର ସହ ଖୁସିରେ ରହିପାରିବି।
ଆଜ୍ଞା, ମୁଇଁ ପଞ୍ଚାୟତକେ ବି ଯାଉଛେଁ, ଦରଖାସ୍ତ ଦେଇଛେଁ। ରାମପୁର ବ୍ଲକ୍କେ ଯାଇକରି ବି, ବିଡ଼ିଓ ପାଖ୍କେ ବି, ତହସିଲଦାର ପାଖ୍କେ ବି ଯାଇକରି ସବୁ ଜଣେଇଛେଁ। ପାଲ୍ ଗୁଟେ ବି ନାଇଁ ପାଇପାରି। ବର୍ତ୍ତମାନ କାଜେ ଘର୍ ବି ଭାଙ୍ଗି ଯାଇଛେ, କୌଣସି ସୁବିଧା ନାଇଁ ମିଲ୍ଲା ମତେ। କାଣା ଆର୍ କହେମି ଆଜ୍ଞା? ଘର୍ ଯଦି ଗୋଟେ ମିଲ୍ତା, ମୋର୍ ପରିବାର ସୁଖ ଶାନ୍ତି ଟିକେ ରହିପାରତେ ବୋଲି ମୁଇଁ ସେଟା ଚାହୁଁଛେଁ। ବର୍ତ୍ତମାନ କାଜେ ଚେକିଂରେ ବି ନାଇଁ ଆସିପାରିଲେ ଆଜ୍ଞା, ପାଲ୍ ଗୋଟେ ବି ନାଇଁ ମିଲିପାର୍ଲା। ତ କାଣା କର୍ମି? ସେ ସୁବିଧା ମୋର୍ ଉପରେ କୌଣସି ଜିନିଷ୍ ନାଇଁନ। ମୁଇଁ ତ ଏନ୍ତା କୁଲି ମଜୁରୀ କରି କରି ଚଲୁଛେଁ।
ଦେଖନ୍ତୁ, ଏ ଯେଉଁ ସରକାରୀ ଯୋଜନାରେ ଯେଉଁ ପ୍ରକାର ସର୍ଭେରେ ତାଙ୍କର ଠିକ୍ ଭାବରେ ନ ହେଇଥିବା ପାଇଁ ଗୋଟେ ଗରିବ ଲୋକ ତାଙ୍କର ହକ୍ ସେମାନେ ପାଇପାରିଲେ ନାହିଁ, ଯେଉଁଟାକି ଆମେ ଇଏ ଜଗମୋହନ ପୁଟେଲର କଥା କହୁଛୁ। ତ ନିଶ୍ଚିତ ରୂପରେ ସରକାର ଏଥିପ୍ରତି ସଚେତନ ହେବା କଥା ଏବଂ ଯେଉଁମାନଙ୍କର ଅଧିକାର ଅଛି ପାଇବାର, ସେମାନଙ୍କୁ ଦେବା କଥା। ତେଣୁ ୟାକୁ ସରକାର ଭଲ ଭାବରେ ଗୁରୁତ୍ୱର ସହିତ ନେଇକରି ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେମାନଙ୍କୁ ସେ ଯୋଜନାରେ ନିଶ୍ଚିତ ରୂପେ ସାମିଲ କରିବା କଥା। ମସ୍କାଦାଣ୍ଡିରୁ ବିପ୍ର ମାଝୀ, ନ୍ୟୁଜ୍ 8 ଓଡ଼ିଆ।